କୋଉ ବି ଛାତ୍ର ମାନେ ଛାତ୍ର ଦଳ ସେମାନେ କେବେ ଚାହିଁବେନି କଲେଜର ମାନେ ଶୈକ୍ଷିକ ବାତାବରଣ ଖରାପ ହଉ। ଛାତ୍ର ସଂସଦ ନିର୍ବାଚନ ଗତ 6 ବର୍ଷ ହେଲା ଓଡ଼ିଶାରେ ବନ୍ଦ ଅଛି। ହେଲା, ପୂର୍ବତନ ସରକାର ତାକୁ ମାନେ ଗୋଟେ ମିଛ ପ୍ରହସ ଦେଇ କହିଥିଲେ କି ଫାଇଲିନ୍ ପାଇଁ ଆମେ ବନ୍ଦ କରୁଛୁ, କୋଭିଡ ପାଇଁ ବନ୍ଦ କରୁଛୁ, ବହୁତ ବାହାନା ଦେଇକି 6 ବର୍ଷ ଆଣି ଇଲେକ୍ସନ ବନ୍ଦ ହେଇଥିଲା। ତ ଯୋଉଥିପାଇଁ କି ସବୁ ଯେତିକି ଗଭର୍ଣ୍ଣମେଣ୍ଟ କଲେଜ ରହିଲା, ଯେତିକି ସବୁ ଡିଗ୍ରୀ କଲେଜ ରହିଲା, ତ ସେଇଠିକାର ଗୋଟେ ପ୍ରକାର ଗୋଟେ ଏକଛତ୍ରବାଦ ହିସାବରେ ଗୋଟେ ଛାତ୍ର ସଂଗଠନ ସେମାନେ ସେଇଠି ଦାଦାଗିରି କରୁଥିଲେ, ତାଙ୍କ ମନ ମର୍ଜି ସେମାନେ ତାଙ୍କ ନିଜର ରାଜନୀତି ଚଲାଉଥିଲେ। ତ ସେଇ ଜିନିଷଟା କ୍ଷୁଣ୍ଣ ହେବା ନିହାତି ଆବଶ୍ୟକ। ଏଥର ଏଇ ବର୍ଷଠୁ ଛାତ୍ର ସଂସଦ ନିର୍ବାଚନ ନିହାତି ଆବଶ୍ୟକ ଏବଂ ଏଇ ଜିନିଷ ପାଇଁ ବିଦ୍ୟାର୍ଥୀ ପରିଷଦ ବହୁତ ବର୍ଷ ହେଲାଣି ସଂଘର୍ଷ କରି କରି ଆସୁଛି। ତ ଛାତ୍ର ସଂସଦ ନିର୍ବାଚନରେ କ'ଣ କ'ଣ ଲାଭ ଅଲଗା ଅଲଗା ରହିଛି, ଯେମିତିକି ଅଲଗା ଅଲଗା ଲିଡର, ଷ୍ଟୁଡେଣ୍ଟ ଲିଡର ସେମାନେ ନିଜର ୟୁଥ୍ ଆଇକନକୁ ସେମାନେ ନିଜେ ସେମାନେ ଚୟନ କରିପାରିବେ। ଚୟନ କରିବା ଦ୍ୱାରା ଲାଭ କ'ଣ ନା, ଯୋଉ କଲେଜରେ 4000 ପିଲା, 5000 ପିଲା ପଢୁଛନ୍ତି, 4000 ପିଲା, 5000 ପିଲା ପଢିବା ଦ୍ୱାରା ତାଙ୍କ ପାଇଁ ଗୋଟେ ମଝିରେ ଗୋଟେ ରିପ୍ରେଜେଣ୍ଟେଟିଭ କି ଜଣେ ଗୋଟେ ସେମାନେ ଗୋଟେ ଲିଡରକୁ ନିଜ ହିସାବରେ ସେମାନେ ଚୁଜ୍ କରନ୍ତି। ଯୋଉମାନେ କି ଯୋଉ ଲିଡର ଅଲଗା ଅଲଗା ଯୋଉମାନେ ଲିଡର ସେମାନେ ତାଙ୍କ ଚୁଜ୍ କରନ୍ତି, ସେମାନେ ପ୍ରିନ୍ସିପାଲକୁ, କଲେଜ କର୍ତ୍ତୃପକ୍ଷମାନଙ୍କୁ ବା କ୍ୟାମ୍ପସରେ କ'ଣ ଅସୁବିଧା ହୁଏ, ସେମାନେ ଡାଇରେକ୍ଟଲି ସେମାନେ ସେଇ ଜିନିଷଟା କୁହନ୍ତି। ତ ସେଇ ଜିନିଷରେ ସେ କହିବା ଦ୍ୱାରା ସେଇ ଲିଡର ତାଙ୍କ ଜିନିଷର ସବୁ ସମାଧାନ କରେ। ତ ସେଇ ଜିନିଷଟା ନ ହେବା ଦ୍ୱାରା କଲେଜ ବା ଇଲେକ୍ସନ ହଉନି। ତ ସେଇ ଜିନିଷଟା ଅଟକି ରହିବା ଦ୍ୱାରା କ'ଣ ହଉଛି ନା, କଲେଜରେ ଡେଭଲପମେଣ୍ଟ ଜିନିଷ କହିବାକୁ ଗଲେ କିଛି ନାହିଁ ଏଇନା। କିଛିଟା ଗଣି ଚୁଣିକି କେତେଟା ମାନେ ଗୋଟେ ଛୋଟ ଅଡିଟୋରିୟମ ଅଛି ଆମ କଲେଜରେ, ସ୍ପେସିଆଲି ବିଜେବି କଲେଜ କହୁଛି, ଛୋଟ ଅଡିଟୋରିୟମ ଅଛି। ଆଉ କଲେଜରେ ଯୋଉ ପିଲାମାନେ ଯୋଉ ପଢୁଛନ୍ତି, ତାଙ୍କ କ୍ୟାମ୍ପସ ଗୋଟେ ଯେମିତି ଭଲସେ ହେବା କରିବା, ତାଙ୍କ ପ୍ଲେସମେଣ୍ଟ କେମିତି ସେମାନେ କରିବେ, ସେମାନେ ହେଲା ସେଲ୍ଫ ଫାଇନାନ୍ସିଂ ଡିପାର୍ଟମେଣ୍ଟ, ରେଗୁଲାର ଡିପାର୍ଟମେଣ୍ଟ, ସେମାନେ କୋଉ ହିସାବରେ ସେମାନେ ଭଲସେ ପାଠ ପଢିବେ, ତାମାନେ ତାଙ୍କ କୋର୍ସେସ୍ ବଗେରା କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ତାଙ୍କର କଲେଜରେ ଲାଇବ୍ରେରୀ ଭଲସେ ହଉଛି ନା ନାହିଁ, ଲାଇବ୍ରେରୀ ଭଲସେ ଅଛି ନା ନାହିଁ, ତାଙ୍କର ୱାସରୁମ୍ ହେରିକା ଭଲସେ ଅଛି ନା ନାହିଁ, ଫ୍ୟାସିଲିଟି ଭଲସେ ଅଛି ନା ନାହିଁ, ସେଇ ଜିନିଷ ଗୁଡ଼ାକ ପିଲାମାନେ କଲେଜକୁ ଗଲା ବେଳକୁ କଲେଜ ମାନେ ସେ କଲେଜ କର୍ତ୍ତୃପକ୍ଷ ମାନେ ସେଇ ଜିନିଷଟା ଭଲସେ ଦେଖାଶୁଣା କରୁନାହାନ୍ତି, ସେଇ ଜିନିଷଟା ତାର ଇମ୍ପ୍ରୁଭମେଣ୍ଟ କିଛି ହଉନି। ତ ସେଇ ଜିନିଷରୁ ସମାଧାନ କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ ନିହାତି ହେବା ଆବଶ୍ୟକ। କୋଉ ବି ଛାତ୍ର ମାନେ ଛାତ୍ର ଦଳ ତ ସେମାନେ କେବେ ବି ଚାହିଁବେନି କି କଲେଜର ମାନେ ଯୋଉମାନେ ଅସଲି ଯୋଉମାନେ ମାନେ କ୍ୟାମ୍ପସରେ ଯୋଉମାନେ କରିବାକୁ ଚାହିଁବେ ଛାତ୍ର ସଂଗଠନ, ସେମାନେ କେବେ ଚାହିଁବେନି କଲେଜର ମାନେ ଶୈକ୍ଷିକ ବାତାବରଣ ଖରାପ ହଉ, କଲେଜର ମାନେ କଲେଜର ଇମ୍ପ୍ରୁଭମେଣ୍ଟ, ଷ୍ଟୁଡେଣ୍ଟ ମାନଙ୍କର ଇମ୍ପ୍ରୁଭମେଣ୍ଟ ସହ ହଉ ବୋଲି ସେମାନେ ଚାହିଁବେ। ସେମାନେ ଯଦି କୋଉମାନେ ଯଦି ଗଣ୍ଡଗୋଳ ଚାହୁଁଛନ୍ତି ସେମାନଙ୍କ, ତାହେଲେ ସେମାନେ ତାଙ୍କର ବିଚାରଧାରା ସେମିତିଆ, ସେମାନେ ସେମିତିଆ ବ୍ୟାକଗ୍ରାଉଣ୍ଡ ସେମିତିଆ ଶିଖିଛନ୍ତି ସେମାନେ କି କଲେଜ ଆମେ ଗୁଣ୍ଡାଗିରି କରିବୁ, ରାଜନୀତି କରିବୁ, କଲେଜ ପିଲାଙ୍କୁ ଧମକା ଧମକି କରିକି ମାରପିଟ କରିବୁ, ଆମେ ସେଇ ଜିନିଷକୁ ପାୱାର ଦେଖିକି କରିବୁ, ସେଇଟା ସେମାନେ ସେମିତି ଶିଖିଛନ୍ତି। କିନ୍ତୁ ଯୋଉ ଆକ୍ଚୁଆଲ ଯିଏ ଲିଡର ଥିବ, ସେ ଚାହିଁବ କି ଆମ ପିଲାମାନଙ୍କ କେମିତି ଇମ୍ପ୍ରୁଭମେଣ୍ଟ ହଉ, କ୍ୟାମ୍ପସରେ ଫ୍ୟାକଲ୍ଟିଜ ମାନଙ୍କ କେମିତି ସୁବିଧା ହଉ, ପିଲାଙ୍କର କ'ଣ ଅସୁବିଧା ହଉଛି, ବହୁତ ପ୍ରକାର ଅସୁବିଧା ହଉଛି, କଲେଜର ବାତାବରଣ କେମିତି ସଠିକ ଭାବରେ ରହୁ, ସେ ଜିନିଷ ସେମାନେ ସଦାବେଳେ ଚାହିଁବେ ସେମାନେ ଠିକ କରିବା ପାଇଁ।